ଆମର ଗାଁର ଯେଉଁ ଭଦ୍ରଲୋକ ଏଇଠି ଆଣି ଗାଈଟିଏ ପକେଇ ଦେଇକି ଯାଇଛି। ସାରା ଜୀବନ ସେ କ୍ଷୀର ଦେଲା, କିନ୍ତୁ ଗାଈଟାକୁ ଏଇଠି ସେଇଭଳିଆ ଫୋପାଡ଼ି ଦେଇକି ଯାଇଛନ୍ତି। ଏଇଠି ଆମ ମା ମଙ୍ଗଳା ୟୁଥ୍ କ୍ଲବ୍ ଗାଈଟିକୁ ଜେସିବି ଡାକି ପୋତିବା ବ୍ୟବସ୍ଥା କରିଛି। ଆସି 3 ଦିନ ହେଲାଣି, ଗନ୍ଧ ସମ୍ଭାଳି ହେଉନି। ତଥାପି ଜେସିବି ମାଧ୍ୟମରେ ଖୋଳିକି ପୋତେଇକି ଯିମୁ। ଏଠି ଆମକୁ ଯଦି ଆଗରୁ ଜଣେଇଥାନ୍ତେ, ଆମେ ଜେସିବିରେ ବି ଖୋଳିକି ପୋତେଇ ଦେଇକି ଯାଇଥାନ୍ତୁ। ମୁଁ ଏବେ ଜାଣିବାରୁ ଆସି ଜେସିବି ଖୋଳିକି ପୋତଉଛି। ଗନ୍ଧ ଏଠି ରହି ହେଉନି। ସେ ଗାଁର ଭଦ୍ରଲୋକମାନଙ୍କୁ ଜଣେଇ ଦିଆଯାଉଛି, ଯଦି ଗାଈ ଏଇରକମ କିଛି ଅସୁବିଧା ସୁବିଧା ହେଉଛି, ତମେ ଟିକେ ଖୋଳିକି ପୋତିକି ବ୍ୟବସ୍ଥା କର। ଆମେ କ୍ଲବ୍ କତିରେ ରହି ହେଉନି କି ଯାଇ ହେଉନି, ଏଠି ଏତେ ଅସୁବିଧା ହେଉଛି। ନାକ ଦେଇ ହେଉନି ଏଠି। ଭାଇ ପୁରେଇ ଦେଲେ ଏବେ ଦେଖ, କାମ ସରିଗଲା। ବାଲି ଗାଈ ପଶିଗଲା ଭିତରେ। ଏଇଠି ଥିଲା ଯେଠି। ଭାତ ବାହାରି ପଇଲା। ଛୁଆ ପିଲାମାନେ ବାନ୍ତି କରି ପକେଇଲେ। ଏଇଭଳିଆ ଭାଇମାନେ ଯୋଉ ଗାଁରେ ରହୁଛ, ସାଲା ଗାଈ ଏଇରକମ ପକେଇବ, ଜେସିବିର ପୋତିବନି, ତା ଘାଟ ଘାଟ ରହି ହଉନି। ଆମକୁ ଏତିକି ପରିଶ୍ରମ କରିବାକୁ ପଡୁଛି। ପୁରା ଓହ୍ଲେଇକି ମାର, ସାର୍ଟ ଓହ୍ଲେଇକି ମାର ପୁରା। ଲକ୍ସ କୋଚି, ଲକ୍ସ କୋଚି। ଆଉ ଛୁଆ ପାରିଲେନି। ଏଇଭଳିଆ ପରିଶ୍ରମ ଆମକୁ କରିବାକୁ ପଡୁଛି। ଗାଈ ଗୋରୁ ଗୁଡ଼ାକ ଆଣିବ, ପାଳିବ, ଏ ତା କାଳିବ କରିବନି। କିନ୍ତୁ ଭାଇ, ଆମକୁ ଶିଆଳ ଗୁଡ଼ା ଗାଳି ଦେବେ ନୁହଁ, କହିବେ ମା ଦବ, ଆମ ଫିଷ୍ଟି ଏଠି ଡିଷ୍ଟର୍ବ କରିଦେଲା। ସେ ବାଉଁଶ ଧର, ବାଉଁଶ ଧର। ହଁ, ତାକୁ ତୁ ପାଟି କରନା, ସେ ତା କାମ କର। ହଁ? ଆମେ ଖାଲ ରହିଲି ବୋଲି ଗନ୍ଧ ହଉନି, ସେପଟେ ଉଞ୍ଚାରେ ଗନ୍ଧ ହଉଛି, ପ୍ରବଳ ଗନ୍ଧ। ମୋ ଭାତ ପଦାକୁ ପଳେଇଲା, ତଣ୍ଟି କତି ପଳେଇଲା। କାମ ସରିଲା, 10-5 ମିନିଟର କାମ। ଜେସିବି ଡାକି ତ ଗାଈ କ୍ଷୀର କେତେ ଖାଇଥିବେ କହନି? ଟଙ୍କା 100-200 ଟଙ୍କା ଦେଇଥିଲେ ଗାଈର ଇଏ କାମ ହେଇଯାଇଥାନ୍ତା ସମ୍ମାନ ସହିତ। ମୋର ମନେ ଅଛି, ଜେଜେ କ'ଣ କରନ୍ତି କହନି? ମରିଯିବେ ନା, ସେ ଗାଈକି ଆଣିବେ, ଖୋଳିକି ପୋତିକି ତା ମୁହଁରେ ଘାସ ଦେବେ, ଦୁବ ଦେବେ, ଚାଉଳ ଦେବେ, ଧୂପ ଦେବେ, ତାକୁ ମାନେ ପୋତିକି ଆସିବେ। ପୁରା ତାକୁ ସସମ୍ମାନରେ ବିଦାୟ ଦେଇକି ଆସନ୍ତି। ବଳଦ ହେଲେ ବେଶୀ, ବଳଦ ହେଲେ ଗାଁରେ ଭୋଜି, ମାନେ ସାହିରେ ଭୋଜି କରିକି ଦେବେ, ମାନେ ଯଦି ବଳଦ ଗଲା। ଧନ୍ୟବାଦ ଭାଇ, ଧନ୍ୟବାଦ ଭାଇ, ବହୁତ ବହୁତ ଧନ୍ୟବାଦ। ଓହୋ, ସେ ଯିବ, ସେ ମାଟି ନେଇକି ଯିବ। ପୋତା କାମ ସରିଗଲା, ଲାଇଟ୍ ଅନ୍ କରିବା। ପୋତା କାମ ସରିଗଲା, ବାନ୍ତି ହେଇଗଲା। ଏବେ ଯାଇକି ଘରେ ଯାଇକି ଟିକେ ରେଷ୍ଟ ନେବା। ବାନ୍ତି ଫାନ୍ତି ହେଇଯିବ। ମୋର ବାନ୍ଧେ, ମୋର ବାନ୍ଧ। ଆମର ଜେସିବି ଯାହାର ହେଉଛି ଲିଟନ ଦାଦାଙ୍କର। ଲିଟନ ଦାଦାକୁ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ। ଲିଟନ ଦାଦା ଯିଏ ଆମର ଗାଡ଼ିଟାକୁ ପରମିସନ୍ ଦେଇଥିଲେ ଗାତ ଖୋଳେଇବା ପାଇଁ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଭାଇ, ଆମ ଲିଟନ ଦାଦାକୁ ଧନ୍ୟବାଦ କହିଦିଅ।
ହଁ, ବହୁତ ଧନ୍ୟବାଦ ଲିଟନ ଦାଦାକୁ।
ଆମକୁ ପରମିସନ୍ ଦେଇଥିବାରୁ ଜେସିବି ଖୋଳିବା ପାଇଁ।
ବହୁତ ବହୁତ
ହଁ, ଲିଟନ ଦାଦାକୁ ଧନ୍ୟବାଦ କହ।
ଧନ୍ୟବାଦ, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆମ କ୍ଲବ ପିଲା।
ଏ ଶଳା ଏପର୍ଯ୍ୟନ୍ତ ଏଠି ରାସ୍ତାରେ ଗନ୍ଧଉଛି। କାମ ସରିଲା ଏବେ। ପିଲାମାନେ ସବୁ ଚାଲ ଘରକୁ ଚାଲ। ସ୍କୁଟିରେ କିଏ ଯିବ? ମୁଁ ବି ଯାଉଛି ଘରକୁ। ଓହୋ, ମୁଣ୍ଡ ଫୁଣ୍ଡ ବିନ୍ଧିଲା ବାବା।